ମ୍ୟାଡ଼ାମ।
ନମସ୍କାର, ମୁଁ ତାଳବସ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଭାବରେ ନିଯୁକ୍ତ ପାଇଛି। ମୋ ଚିହ୍ନ ହେଲା ଖୋଲା ବହି ଚିହ୍ନ। ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ ହେଇଛି।
ଆପଣ କ'ଣ ପାଇଁ ସରପଞ୍ଚ ଛିଡ଼ା ହେବା ପାଇଁ ଆପଣ ଇଚ୍ଛୁକ କଲେ?
ମୋ ଗାଁର ଉନ୍ନତି ପାଇଁ, ମୋ ଗାଁର ଅଧୁରା କାମ କିଛି ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଠିଆ ହେଇଛି।
କ'ଣ କ'ଣ ରହିଯାଇଛି ଆପଣଙ୍କ ଅଧୁରା କାମ?
ମୋ ଗାଁର ଲାଟ୍ରିନ୍ ହେଇନି, ଇନ୍ଦିରାବାସ ହେଇନି, ଜଳ ସୁବିଧା ନାହିଁ, ପୋଖରୀର ସୁବିଧା ନାହିଁ, ଲୋକମାନଙ୍କ ବହୁତ ଅସୁବିଧା ରହୁଛନ୍ତି, ଲୋକମାନଙ୍କର ଭତ୍ତା ହେଇନି, ସେଥିପାଇଁ ମୁଁ ଠିଆ ହେଇଛି।
ଆପଣ ଏ ଯେଉଁ କୋଭିଡ଼ ବର୍ତ୍ତମାନ ଚାଲିଛି, କୋଭିଡ଼ ନିୟମ ଅନୁସାରେ କେମିତି କ'ଣ ଆପଣ ପ୍ରଚାର କରୁଛନ୍ତି?
ଆମେ କୋଭିଡ଼ ଲାଇନରେ ଠିକ୍ ନିୟମ ମାନୁଛୁ। ଆମେ 5 ଜଣରୁ ଉର୍ଦ୍ଧ୍ୱ ଯାଉନାହୁଁ, ଡୋର୍ କ୍ୟାମ୍ପିଂ କରୁନାହୁଁ, ଆଉ ସାନିଟାଇଜର କରୁଛୁ, ମାସ୍କ ପିନ୍ଧୁଛୁ, ସମସ୍ତଙ୍କୁ ସତର୍କତା କରୁଛୁ, ମାସ୍କ ସାନିଟାଇଜର ପିନ୍ଧିବା।
କ'ଣ ନିବେଦନ ରଖିବେ ଆପଣ ପଞ୍ଚାୟତବାସୀ?
ମୋ ଗ୍ରାମବାସୀଙ୍କୁ ମୋର ଏତିକି ନିବେଦନ, ମୁଁ ଯେହେତୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ ହେଇଛି, ସେଥିପାଇଁ ମୋର ଇଚ୍ଛା ମୋତେ ବିପୁଳ ଭୋଟ ଦେଇ ମୋର ଚିହ୍ନରେ, ଖୋଲା ବହି ଚିହ୍ନରେ ମୋତେ ନିଯୁକ୍ତି ଦିଅ।
ଧନ୍ୟବାଦ।